ବେଳର ସାଥୀ, ଭୂତାଣୁର ଭୟାବହତା ସମୟରେ ସାହାଯ୍ୟର ହାତ। କରୋନାକୁ ଅଟକାଇବାକୁ ସବୁଆଡ଼େ ଲକଡାଉନ ଓ ସଟଡାଉନ। ଏହି ସମୟରେ ଅଭାବୀଙ୍କୁ ସହାୟ ହୋଇଛନ୍ତି ପୂର୍ବତନ ବିଧାୟକ ତଥା ଉଡ୍ର ଚାରିଟେବଲ ଟ୍ରଷ୍ଟର ଅଧ୍ୟକ୍ଷ ଆକାଶ ଦାଶ ନାୟକ। ଯାଜପୁର ବ୍ୟାସନଗର ଗାନ୍ଧୀ କୃଷ୍ଠାଶ୍ରମରେ ସେ ଲୋକଙ୍କୁ ରାସନ ବାଣ୍ଟିଛନ୍ତି। ବସ୍ତିରେ ଲୋକଙ୍କୁ ଡାଲି, ଚାଉଳ, ତେଲ ସହିତ ଶୁଖିଲା ଖାଦ୍ୟ ଓ ମାସ୍କ ବଣ୍ଟନ କରାଯାଇଛି। ଅନ୍ୟପଟେ ଝାରସୁଗୁଡ଼ାରେ ସଙ୍ଗରୋଧରେ ଥିବା ସଂକ୍ରମିତଙ୍କ ପାଇଁ ଦେବଦୂତ ପାଲଟିଛନ୍ତି ଜେସିଆଇ କୋଭିଡ ଆର୍ମିର ସଦସ୍ୟ। ଆକ୍ରାନ୍ତଙ୍କୁ ସୁଷମ ଖାଦ୍ୟ ଦେବା ସହିତ ମାସ୍କ ଓ ଅକ୍ସିଜେନ ମଧ୍ୟ ଯୋଗାଇ ଦେଉଛନ୍ତି।
ମୂଳ ଉଦ୍ଦେଶ୍ୟ ହେଲା, ବର୍ତ୍ତମାନ ଯେଉଁ ପରିସ୍ଥିତି ସାରା ବିଶ୍ୱରେ ଘଟିଛି, ଆମ ସମସ୍ତଙ୍କୁ ଏକାଠି ହେଇ ଏ କରୋନା ମହାମାରୀ ବିରୁଦ୍ଧରେ ଏ ଯୁଦ୍ଧକୁ ଲଢ଼ିବାକୁ ପଡ଼ିବ। ଆମକୁ ସଚେତନ ରହିବାକୁ ପଡ଼ିବ, ସତର୍କ ରହିବାକୁ ପଡ଼ିବ। ତା ସହିତ ସମସ୍ତେ ମିଳିମିଶି ଆମ ସାଧ୍ୟ ମତେ ଯଦି ଆମେ କିଛି ଚେଷ୍ଟା କରିବା, ଅନ୍ୟକୁ ସାହାଯ୍ୟ କରିବା, ତାହେଲେ ନିଶ୍ଚିତ ଭାବରେ ଆମେ ସମସ୍ତେ ଏ କରୋନା ମହାମାରୀ ବିରୁଦ୍ଧରେ ଏ ଯୁଦ୍ଧକୁ ଜିତିପାରିବା।
ଏଥିରେ ଆମେ କୋଭିଡ଼ ପଜିଟିଭ୍ ଫ୍ୟାମିଲି ଯେନ୍ ଅଛନ୍, ଯେନେ ସେମାନେ ଘରେ ଖାନା ପିନା ନେଇ ବନେଇ ପାରବାର୍, ତାଙ୍କୁ ରିକ୍ୱେଷ୍ଟ ଆସିଲେ ଫୁଡ଼୍ ପ୍ୟାକେଟ୍ ପ୍ରୋଭାଇଡ଼ କରୁଛୁ। ଆମେ ତାଙ୍କର କୋଭିଡ଼ ପଜିଟିଭ୍ ରିପୋର୍ଟ ଆଗଲି ଦେଖୁଛୁ ଆଉ ଆଗଲି ଏନକ୍ୱାରି କରୁଛୁ ସେମାନେ ଲିଟରାଲି ଦରକାର କି ନାହିଁ। ଆଉ ଯେନ୍ ଘରେ ଆମକେ ଲାଗୁଛି କି ହଁ, ଇମାନକେ ଦରକାର, ତାକେ ଆମେ ଫୁଡ଼୍ ପ୍ୟାକେଟ୍ ପ୍ରୋଭାଇଡ଼ କରୁଛୁ।
ସେପଟେ ନବରଙ୍ଗପୁର ପାଇଁ ବିଦେଶରୁ ଆସିଛି ସହାୟତାର ହାତ। ତାରା ଗାଁର ଦୁଇ ଭାଇ ଦୁବାଇରୁ ପଠାଉଛନ୍ତି ସାହାଯ୍ୟ। ଗାଁରେ ସଂକ୍ରମିତଙ୍କ ପରିବାରକୁ ପ୍ରତିଦିନ ରନ୍ଧା ଖାଦ୍ୟ ଯୋଗାଇ ଆସୁଛନ୍ତି। ଏଥିପାଇଁ ଦୈନିକ 4000 ଟଙ୍କା ଖର୍ଚ୍ଚ ହେଉଛି। ଏସବୁର ପରିଚାଳନା କାର୍ଯ୍ୟରେ ଗାଁରେ ଥିବା ବାପା, ଭାଇ ସହଯୋଗ କରୁଛନ୍ତି। ଉଭୟଙ୍କର ଗାଁ ପ୍ରେମ ଓ ମହତ୍ କାର୍ଯ୍ୟ ପାଇଁ ସବୁଠୁ ପ୍ରଶଂସାର ସୁଅ ଛୁଟୁଛି।
ମୋର ଜଣେ ସାଙ୍ଗ ଦୁବାଇ ଅଛି। ତାଙ୍କେ ଏଇ କୋଭିଡ଼ ବିଷୟରେ ପଚାରିଲେ, ତାଙ୍କ ବାପାକୁ ଲିଆକତ ଅଲି ଖାନକୁ ଫୋନ୍ କରି ପଚାରିଲେ, ତାରା ଗାଁର ସାଙ୍ଘାତିକ କେମିତି ଅଛି କହିବାରୁ ତାଙ୍କର ବାପା କହିଲେ ବହୁତ ଅସୁବିଧାରେ ଅଛି ବୋଲିବାରୁ ତାଙ୍କେ ଇଏ ଯେତେ ଲୋକ କୋଭିଡ଼ରେ ଅଛନ୍ତି ତାଙ୍କ ଘରେ ଘରେ ଖାଇବାକୁ ଯୋଗାଇବାକୁ କହିଲେ। କହିବାରୁ ଏଇ ଗାଁ ଭାଇମାନେ ସାଙ୍ଗସାଥି ସବୁ ମିଶିକିରି ଆମେ ରାନ୍ଧିକିରି ଦେବାକୁ ବ୍ୟବସ୍ଥା କରିକିରି ଦେଉଛୁ ଆଜି ପର୍ଯ୍ୟନ୍ତ।
ସେ କହିଲା, ମୁଁ ମୋ ଦ୍ୱାରା ଯାହା ସାହାଯ୍ୟ ହେବ ମୁଁ ସାହାଯ୍ୟ କରିବି, ଆଉ ଆପଣମାନେ ସେଠି ସାହାଯ୍ୟ କରି ମୋର ସାଙ୍ଗ ଭଲେଣ୍ଟିୟରମାନଙ୍କ ସହିତ ସାହାଯ୍ୟ କରି ଦେଖନ୍ତୁ ଯେ ଗାଁରେ କିଏ ଭୋକରେ ନ ଯାଉ। ଇ କରୋନା ଭାଇରସ୍ ପାଣ୍ଡେମିକ୍ଟା, it is a very dangerous pandemic. ଆଉ ଆମେ ଯଦି ସାହାଯ୍ୟ ନ କରିବା, କିଏ ସାହାଯ୍ୟ କରିବେ?
କରୋନାର ସଙ୍କଟ ସମୟରେ ଏଭଳି ସେବା ପାଇଁ ଲୋକଙ୍କର ଆଶୀର୍ବାଦ ଓ ଭଲ ପାଇବା ମିଳୁଛି। ଏହାଦ୍ୱାରା ଅନେକ ଅସହାୟ ମଧ୍ୟ ସାହା ପାଉଛନ୍ତି। Bureau report, Nandighosh TV.